ବର୍ତ୍ତମାନ ଆମର କାଳବୈଶାଖୀ, ମାନେ କାଳବୈଶାଖୀ ବର୍ତ୍ତମାନ ତାଣ୍ଡବ ରଚନା କରୁଛି ବର୍ତ୍ତମାନ ଆସିକି ଆମ ଘର ପାଖରେ। ତ ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ହେଲା, ମାନେ କିଛି ନାହିଁ, ମେଘ ନାହିଁ, କିଛି ନାହିଁ, ଡାଇରେକ୍ଟ ମେଘ ଉଠେଇଲା, ପୁରା ବିଜୁଳି ମାରିଲା, ତାପରେ ଘଡ଼ଘଡ଼ି ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ପୁରା ଅବସ୍ଥା କ'ଣ ହେଲା। ମାନେ ଆଜି ସର୍ଟ ଭିଡ଼ିଓ ସୁଟିଂ କରିବାର ଥିଲା, ସର୍ଟ ଭିଡ଼ିଓ ବି ସୁଟିଂ କରି ହେଲା ନାହିଁ, ପୁରା ବାହାରେ ପୁରା ପାଣି ହେଇଯାଇଛି। କାଳବୈଶାଖୀ ବି ଏନ୍ଜୟ କରୁଛି ମା ବସିକି, ଆଉ ମା ବସିକି ଏଠି ଦେଖନ୍ତୁ ହରେ କୃଷ୍ଣ ହରେ କୃଷ୍ଣ ଚଲେଇଛି ହେଲା। ଆଉ ଏଠି ବାପୁନୁକୁ ଦେଖନ୍ତୁ, ବାପୁନୁ ତାର କ'ଣ ଟର୍ଚ୍ଚ ଲାଇଟ୍ ନେଇକି ବାପୁ ଆଜି ପୁରା ଖୁସି, କାହିଁକିନା ସେ ଜାଣିଛି ବର୍ଷା ହେଲା ମାତ୍ରେ ଆମେ ବର୍ତ୍ତମାନ ଟ୍ୟୁସନ୍ ଯିବୁନି, ସେ ଆଜି ପୁରା ଖୁସି ହେଲା। ବବି ବି ତାର ଏଠି ବର୍ତ୍ତମାନ ଏନ୍ଜୟ କରୁଛି ଆମ କାଳବୈଶାଖୀ ଦେଖୁଛି, ମାନେ ବର୍ଷାର ଗୋଟେ ଯେଉଁ ଆନନ୍ଦ ଥାଏ ସେଇଭଳିଆ ତାର ଚଲେଇଛି ଏମିତି ହେଲା। ଆମର ଦେଖିପାରୁଥିବେ ଏଠି କ'ଣ ଚାଲିଛି ବର୍ତ୍ତମାନ। କରେଣ୍ଟ ନାହିଁ ହେଲା, କରେଣ୍ଟ ନାହିଁ। ଓହୋ, ତମେ ବି ହରେ କୃଷ୍ଣ କରିବ ନା? ଓକେ। ବାପୁନୁ ଦେଖନ୍ତୁ, ଦିଦାକୁ ଝାଲ ନେଇକି ଧରିଦେଲା, ସେ ଝାଲ ବଜେଇବ। ଆଉ କେଉଁ ପରିମାଣରେ ବର୍ଷା ହେଉଛି ଦେଖନ୍ତୁ, ବର୍ଷା ପୁରା ଝାଟି ଦେଇଛି। ଆମ୍ବ ଗଛ ଭାଙ୍ଗି ପଡ଼ିଯାଇଛି ହେଲା, ଏଠି ଆମର ଆମ୍ବ ଗଛ ଭାଙ୍ଗି ପଡ଼ିଯାଇଛି। ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆଉ ଏଠି ଆମର ଦେଖନ୍ତୁ, ବାପୁନୁ ବର୍ତ୍ତମାନ ଢୋଲ ବଜାଉଛି, ସେ ବର୍ତ୍ତମାନ ଖୁସି ଅଛି, ତାର ଆଜି ବର୍ଷା ହେଇଛି ବୋଲି ଆଜି ଟ୍ୟୁସନ୍ ଯିବନି, ସେ ଆଜି ବହୁତ ଖୁସି। ଆଉ ମା ଏଠି ବସିକି ହରେ କୃଷ୍ଣ ଚଲେଇଛି ହେଲା, ଭଗବାନଙ୍କ ନାମ ସଂକୀର୍ତ୍ତନ ବର୍ତ୍ତମାନ କରିଅଛି, କାହିଁକିନା ଏ ଘଡ଼ଘଡ଼ି ବିଜୁଳି ବର୍ଷା କାହାର କ୍ଷତି ନ କରୁ, ଆଉ କାଳବୈଶାଖୀ କାହାର ଘର ଉପାଡ଼ି ନ ନେଇଯାଉ, ଭଗବାନଙ୍କୁ ଡାକୁଛୁ। ଆଉ ବବି, କ'ଣ ଭଲ ନା?
ଆମର ଝାଲମୁଢି ଖିଆ ହଉଛି।
ହଁ, ୟାଙ୍କର ଦେଖିବାକୁ ମନେ ନାହିଁ।
ତାଙ୍କର ଅଲଗା, ଆମର ଅଲଗା।
ୟାଙ୍କର ହଉଛି ମସଲା ମୁଢ଼ି, ଆମର ହଉଛି ମ୍ୟାଗି। ୟାଙ୍କର ମସଲା ମୁଢ଼ି, ଇଏ ମାନେ ୟାଙ୍କର ବର୍ଷା ଦିନରେ ତାଙ୍କର ଫିଷ୍ଟ ହେଉଛି ମସଲା ମୁଢ଼ି, ଆମର ଦି ଜଣଙ୍କର ବାପୁନର ମୋର ହେଉଛି ମ୍ୟାଗି। ଆଉ ଏଠି ବବି ବସିକି ଦେଖନ୍ତୁ ଖାଇଯାଉଛି ପୁରା ଚାପୁଡ଼ ଚାପୁଡ଼ ହେଇକି ହେଲା। ଏଠି ମା ବସିକି ଏଠି ଚାପୁଡ଼ ଚାପୁଡ଼ ହଉଛି ନା କ'ଣ? ମା, ଟିକେ ହସି ଦଉନ। ବବି, ଟିକେ ହସି ଦଉନ। ବାପୁନୁ, ଟିକେ ହସି ଦଉନ। ତାଙ୍କୁ ଡକ୍ଟର କହିଛି ଡେଲି ଡେଲି ହସିବାକୁ ହେଲା। ଯିଏ ଯଦି ନ ତମେ ବି ଦେଖି ଯିଏ ଭିଡ଼ିଓ ଦେଖୁଛ, ହଁ, କୁଆଡ଼େ ଦେଖେଇବ? ଫ୍ରିଜ୍। ହଉ, ବାପୁନୁ କହିଦେ, ଯିଏ ବି ଆମ ଭିଡ଼ିଓ ଦେଖୁଛ ଟିକେ ଟିକେ ହସିଦବ ହେଲା, ନ ହସିଲେ ଡାଇବେଟିସ୍ ବଢ଼ିଯିବ।